ଆସିବା, ଓଡ଼ିଶାକୁ ଛୁଇଁବ ପୁଞ୍ଜିର ସୁଅ। 97,000 କୋଟିର ହେବ ପୁଞ୍ଜିନିବେଶ। ନିବେଶକ ସମ୍ମିଳନୀରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇଓସିଏଲ୍ ସହିତ ମଧ୍ୟ ରାଜ୍ୟ ସରକାର କରିଛନ୍ତି ବୁଝାମଣା। 56,000 କୋଟି ଟଙ୍କାର ନିବେଶ କରିବ ଆଇଓସିଏଲ୍। ତେବେ ଯେଉଁଭଳି ଭାବରେ ଏଲ୍ଏନ୍ଜି କରିବ 6,000 କୋଟିର ନିବେଶ। ଓଡ଼ିଶା ନିବେଶକ ସମ୍ମିଳନୀ ପରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ସୂଚନା ଦେଇଛନ୍ତି। ଏଥିସହିତ ଦିଲ୍ଲୀରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି, ଓଡ଼ିଶାରେ ନୂଆ ଶିଳ୍ପ ପ୍ରତିଷ୍ଠା କଲେ 30 ଦିନରେ 30 ଏକର ଜମି ଦିଆଯିବ। ସେହିପରି 50 ଦିନରେ 50 ଏକର ଜମି, 100 ଦିନରେ 100 ଏକର ଜମି ଯୋଗାଇ ଦିଆଯିବ। ଯିଏ ପ୍ରଥମେ ଆସିବ ତାକୁ ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି। ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ପେଟ୍ରୋଲିୟମ ବିଭାଗ ଅଛି ଏବଂ ନ୍ୟାଚୁରାଲ ଗ୍ୟାସ୍ ଅଛି। ଏ ବିଭାଗ ସହିତ ଆଜି ଆଇଓସିଏଲ୍, ପେଟ୍ରୋନେଟ୍ ଏଲ୍ଏନ୍ଜି ଓ Indian Strategic Petroleum Reserve Limited ଏବଂ ଅନ୍ୟ କମ୍ପାନୀ ସହିତ ମଧ୍ୟ ଆଜି ନୂଆଦିଲ୍ଲୀରେ ଏହାର ଏମ୍ଓୟୁ ସାଇନ୍ କରାଗଲା। ଏଥିରେ ସର୍ବମୋଟ 13ଟି ଏମ୍ଓୟୁ ସାଇନ୍ ଆଜି ଉକ୍ତ ବୈଠକରେ କରାଗଲା ଏବଂ ଏଥିରେ ମୋଟ 96,686 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ତାହାର ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲା। ଏହା ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ଅଛି ଏବଂ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଯେଉଁ ଗତ ଜାନୁଆରୀ 28, 29 ତାରିଖରେ ଆମେ ଇନଭେଷ୍ଟର୍ସ ମିଟ୍ କରିଥିଲୁ ଭୁବନେଶ୍ୱରରେ, ଆଉ ସେଇ ଅବସରରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଥିଲା, ସେଠି ଭୁବନେଶ୍ୱରରେ 145ଟି ଏମ୍ଓୟୁ ସାଇନ୍ ହେଇଥିଲା ଏବଂ ସେଇ ଆଧାରରେ ଆଜି 13ଟି ଏମ୍ଓୟୁ ସାଇନ୍ ଏଠି ଦିଲ୍ଲୀରେ ଆମର ଏଇ ଇନଭେଷ୍ଟର୍ସ ମିଟ୍ ମାଧ୍ୟମରେ ଏଠି ଆଜି କରାଯାଇଛି। ଏଥିରେ ଲକ୍ଷେ କୋଟି ଟଙ୍କା ସଂଯୋଗ ହେଇଛି। ଡବଲ ଇଞ୍ଜିନର ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରର କୋଲାବୋରେସନରେ ଆମେ ଯେଭଳି ଭାବରେ ଆଇଓସିଏଲ୍ ସହିତ ଏବଂ ଅନ୍ୟ କମ୍ପାନୀମାନଙ୍କ ସହିତ ଆଜି ଏମ୍ଓୟୁ ସାଇନ୍ କଲୁ, ଏହା ନିଶ୍ଚିତ ଭାବରେ ଓଡ଼ିଶାକୁ ଯେଉଁ ସମ୍ଭାବନାର ଯେଉଁ ଶିଳ୍ପର ହବ୍ କରିବାର ଆଉ ଦ୍ୱିଗୁଣିତ ଆମକୁ କରିଛି। ଆଜିର ଏଇ ଏମ୍ଓୟୁ ସାଇନ୍ ହେବା ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅର୍ଥନୀତି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ିବ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଏବଂ ଓଡ଼ିଶା ପାଇଁ ଏ 30,000 କୋଟିରୁ ଅଧିକ ଟଙ୍କାର ନିବେଶ ପାଇଁ ପ୍ରସ୍ତାବ, ଯାହାଦ୍ୱାରା ନିଯୁକ୍ତି ସୁଯୋଗ 48,000ରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଦିଲ୍ଲୀରେ ନିବେଶକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ ସହିତ ନୂଆଦିଲ୍ଲୀରୁ ଅଜେଶ ମଲ୍ଲିକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଓଡ଼ିଶା ହେବ ଶିଳ୍ପର ହବ୍, ସରକାରଙ୍କ ରହିଛି ଗୋଟେ ବଡ଼ ମିଶନ। ଆଜି ମଧ୍ୟ ଅନେକ ନିବେଶକଙ୍କ ସହିତ ସିଏମ୍ ମଧ୍ୟ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି, ଆଲୋଚନା କରିଛନ୍ତି। କ'ଣ ସବୁ ବଡ଼ ବଡ଼ ଡିସିସନ ନିଆଯାଇଛି, କାହିଁକିନା ଇଏ ଓଡ଼ିଶା ପାଇଁ ଗୋଟେ ଭଲ ଖବର?
ମିଟ୍ ସେଥିରେ ଓଡ଼ିଶା ଗୋଟେ ବଡ଼ ସଫଳତା ମିଳିଛି ଶିଳ୍ପ କ୍ଷେତ୍ରରେ କୁହାଯାଇପାରିବ, କାରଣ ମୋଟ ଆଜି ଦେଖିବେ 97,000 କୋଟି ଟଙ୍କାର ଏମ୍ଓୟୁ ମଧ୍ୟ ସାଇନ୍ ହୋଇଛି। ତା ଭିତରେ ବଡ଼ ପ୍ରକଳ୍ପ ଭିତରେ ଆପଣ ଯଦି ଦେଖିବେ, ଆଇଓସିଏଲ୍ ସହିତ ପ୍ରାୟ 58,000 କୋଟି ଟଙ୍କାର ପ୍ରକଳ୍ପ ପାଇଁ ମଧ୍ୟ ଏମ୍ଓୟୁ ସାଇନ୍ ହେଇଛି, ଯାହାକି ପାରାଦୀପରେ ନାପ୍ତା କ୍ରାକର ପ୍ରୋଜେକ୍ଟ ମଧ୍ୟ କରିବ ଆଇଓସିଏଲ୍। ୟା ବାଦ ଦେଖିବେ ପେଟ୍ରୋନେଟ୍ ଏଲ୍ଏନ୍ଜି, ଯେଉଁକି ଗୋପାଳପୁରରେ ମଧ୍ୟ ସ୍ଥାପନ କରିବ। ଯେହେତୁ ପୂର୍ବରୁ ମଧ୍ୟ ଧାମରାରେ ଥିଲା ପେଟ୍ରୋନେଟ୍ ଏଲ୍ଏନ୍ଜି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ହୋଇଛି କି ଗୋପାଳପୁରରେ ମଧ୍ୟ ଆଉ ଏକ ନୂଆ ପ୍ଲାଣ୍ଟ ମଧ୍ୟ ପ୍ରତିଷ୍ଠା କରିବ। ସେଥିପାଇଁ ମଧ୍ୟ 6,000 କୋଟି ଟଙ୍କା ପ୍ରାରମ୍ଭିକ ପର୍ଯ୍ୟାୟରେ ନିବେଶ କରିବ ଏବଂ ତା ପାଇଁ ମଧ୍ୟ ଆଜି ଏକ ଏମ୍ଓୟୁ ମଧ୍ୟ ହୋଇଛି। ସେଭଳି ଇଣ୍ଡିଆନ୍ ଷ୍ଟ୍ରାଟେଜିକ୍ ରିଜର୍ଭ ଦେଖିବେ, ତା ପାଇଁ ମଧ୍ୟ 8,000 କୋଟି ଟଙ୍କାର ମଧ୍ୟ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ। ଏଇଭଳି ଅନ୍ୟ ଛୋଟ ଛୋଟ ପ୍ରକଳ୍ପ ମିଶାଇଲେ ମୋଟ ଦେଖିବେ 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯାହାର ପରିମାଣ ହେବ ପାଖାପାଖି 97,000 କୋଟି ଟଙ୍କା। ଆଉ ଆଜି ଦେଖିବେ ସମସ୍ତ ଇନଭେଷ୍ଟରମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ପ୍ରାୟ 5ଟା ସମୟରେ ମଧ୍ୟ ଏ ଆଲୋଚନା ମଧ୍ୟ ପ୍ରାୟତଃ ଶେଷ ହୋଇଛି। କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ, କେନ୍ଦ୍ର ପେଟ୍ରୋଲ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଦେଖିବେ କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟର ମଧ୍ୟ ଥିଲେ।
ହରଦୀପ ସିଂ ପୁରୀ ତମାମ ଦେଖିବେ ସମସ୍ତେ ଆଲୋଚନା କରିଥିଲେ, ଇନଭେଷ୍ଟରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ନିବେଶ ପାଇଁ ସମସ୍ତେ ଆହ୍ୱାନ କରିଥିଲେ। ଆଉ ସେଇ କ୍ରମରେ ଉତ୍କର୍ଷ ଓଡ଼ିଶାରେ ପ୍ରାୟ 145ଟି ଏମ୍ଓୟୁ ଯେଉଁ ହୋଇଥିଲା, କିନ୍ତୁ 16 ଲକ୍ଷ କୋଟି ଟଙ୍କାର ଇଣ୍ଟେଣ୍ଟ ଆସିଥିଲା। ତା ଭିତରୁ 13 ଲକ୍ଷ କୋଟି ଟଙ୍କାର ଦେଖିବେ ଏମ୍ଓୟୁ ସାଇନ୍ ହୋଇଥିଲା, କିନ୍ତୁ ଅବଶିଷ୍ଟ ଯେଉଁଗୁଡ଼ିକ ଥିଲେ ତା ଭିତରୁ ଇଏ 13 ପ୍ରକଳ୍ପ ସେମାନେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଗ୍ରାଉଣ୍ଡିଂ ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଏଠି ନିବେଶକମାନଙ୍କୁ କହିବାକୁ ଚାହିଁଥିଲେ ଯେ ରାଜ୍ୟ ସରକାର କେବଳ ଯେ ଏମ୍ଓୟୁ କରିବେ ତାହା ନୁହେଁ, ଗ୍ରାଉଣ୍ଡିଂ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଇମିଡିଏଟ୍। ଆଉ ତାର ଉଦାହରଣ ମଧ୍ୟ ଦେଇ ଶିଳ୍ପ ସଚିବ ମଧ୍ୟ କହିଥିଲେ କି ଏଇ କିଭଳି ଉତ୍କର୍ଷ ଓଡ଼ିଶା ସରିବା ପରେ ପରେ 54ଟି ପ୍ରକଳ୍ପକୁ ମଧ୍ୟ ଗ୍ରାଉଣ୍ଡିଂ କରାଯାଇ ସାରିଲାଣି, ତାର କ୍ଲିୟରାନ୍ସ କରିକି ଗ୍ରାଉଣ୍ଡିଂ କରାଗଲାଣି। ନିକଟରେ ଯେଉଁ ଗ୍ରାଉଣ୍ଡିଂ ସେରିମନି ହୋଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଖୋର୍ଦ୍ଧାରେ ଯୋଗ ଦେଇଥିଲେ, ତାର ଉଦାହରଣ ମଧ୍ୟ ଦେଇଥିଲେ। ତେଣୁ ଗୋଟେ ଶିଳ୍ପ କ୍ଷେତ୍ରରେ ଯେଉଁ ସମ୍ଭାବନା ରହିଛି ଓଡ଼ିଶାରେ, ଉତ୍କର୍ଷ ଓଡ଼ିଶାର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆସିଥିଲା ଏବଂ ଯେଉଁମାନେ ମଧ୍ୟ ନିବେଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ପୁନର୍ବାର ରାଜ୍ୟ ସରକାରଙ୍କ ପ୍ରତିନିଧି ସେମାନଙ୍କୁ ଭେଟୁଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ସେଇ କାର୍ଯ୍ୟକ୍ରମ ଥିଲା। ଗତକାଲି ଦେଖିବେ ପ୍ରି ଇଭେଣ୍ଟ ଥିଲା, ସମସ୍ତଙ୍କୁ ଭେଟିଥିଲେ, ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ଗତକାଲିର ମିଟିଂ କ୍ରମେ ଆଜି ମଧ୍ୟ ସେମାନଙ୍କ ସହିତ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହେଲା। ତା ଭିତରୁ ସବୁଠୁ ବଡ଼ ପ୍ରକଳ୍ପ ହେଉଛି ଆଇଓସିଏଲ୍। ଦେଖିବେ ଆଇଓସିଏଲ୍ ମଧ୍ୟ ଉତ୍କର୍ଷ ଓଡ଼ିଶା ସମୟରେ 60,000 କୋଟି ଟଙ୍କାର ନିବେଶ ପାଇଁ ପ୍ରତିଶ୍ରୁତି ଦେଇଥିଲା। ସେଇ କ୍ରମରେ ସେଇ ନିବେଶ ପ୍ରତିଶ୍ରୁତି ଅନୁସାରେ ଆଜି ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ଯାହା ଅଜେଶ କୁହାଯାଉଛି କି ଓଡ଼ିଶାରେ ନୂଆ ଶିଳ୍ପ ପ୍ରତିଷ୍ଠା କଲେ 30 ଦିନରେ 30 ଏକର ଜମି ଦିଆଯିବ, ସେହିପରି 50 ଦିନରେ 50 ଏକର ଜମି, 100 ଦିନରେ 100 ଏକର ଜମି ଯୋଗାଇ ଦିଆଯିବ, ଶିଳ୍ପ ସଚିବ ମଧ୍ୟ କହିଛନ୍ତି।
ପାରାଦୀପରେ ମଧ୍ୟ
ଅର୍ଥାତ୍ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ମଧ୍ୟ ପୁରା ହାତ ଖୋଲି ଦେଇଛନ୍ତି, ଯାହାଦ୍ୱାରା 48,000 ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଇଏ ଗୋଟେ ଅପାର ସମ୍ଭାବନା ବୋଲି କୁହାଯିବ କି, ଯାହା ନିବେଶକମାନଙ୍କୁ ଅଧିକ ମାତ୍ରାରେ ଆକୃଷ୍ଟ ମଧ୍ୟ କରିବ?
ଦେଖନ୍ତୁ, ଶିଳ୍ପ ସଚିବଙ୍କର ଏଇ ଯେଉଁ ବୟାନ, ଆକୁ ନେଇ ମଧ୍ୟ ଗୋଟେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଥିଲା ଆଜି କାର୍ଯ୍ୟକ୍ରମରେ। ଶିଳ୍ପ ସଚିବ ଯେ ଇନଭେଷ୍ଟର ମିଟ୍ ମଞ୍ଚରୁ ସିଧାସଳଖ କହିଥିଲେ ଯେ ଦିଲ୍ଲୀ ଧମାକା ଅଫର, ଯେଉଁମାନେ କି ଫାଷ୍ଟ କମ୍ ଫାଷ୍ଟ ସର୍ଭ, ଏଭଳି ୱାର୍ଡ ମଧ୍ୟ କହିଥିଲେ ନିବେଶକମାନଙ୍କୁ କି କହିଥିଲେ ଯଦି 30 ଏକର ଜମି ପାଇଁ 30 ଦିନରେ କ୍ଲିୟରାନ୍ସ ମିଳିବ, 50 ଏକର ଜମି ପାଇଁ 50 ଦିନ ଲାଗିବ, 100 ଏକର ଜମି ପାଇଁ 100 ଦିନ ଲାଗିବ। ଇଏ ଦିଲ୍ଲୀ ଧମାକା ଅଫର ଆଜି ଦିଲ୍ଲୀରୁ ଥାଇ ମଧ୍ୟ ପ୍ରତିଶ୍ରୁତି ଅଜାଡ଼ିଥିଲେ ରାଜ୍ୟ ସରକାର। ଅର୍ଥାତ୍ ଯଦି କେଉଁମାନେ ନିବେଶ ପାଇଁ ମଧ୍ୟ ଆଗ୍ରହୀ ଅଛନ୍ତି, ସେମାନେ ଯଦି ଇମିଡିଏଟ୍ ମଧ୍ୟ ଆସିବେ, ଯେକୌଣସି ପ୍ରକଳ୍ପ ମଧ୍ୟ ସ୍ଥାପନ କରିବେ, ଓଡ଼ିଶାର ଯେଉଁ କ୍ଷେତ୍ରରେ ମଧ୍ୟ ସୁଯୋଗ ରହିଛି, ତେଣୁ ଇମିଡିଏଟ୍ ମଧ୍ୟ ସେମାନଙ୍କୁ ଜମି ଅଧିଗ୍ରହଣରେ କୌଣସି ସମସ୍ୟା ରହିବ ନାହିଁ। 30 ଏକର ଜମି ଯଦି ଆବଶ୍ୟକ ହେଉଛି, 30 ଦିନରେ କ୍ଲିୟରାନ୍ସ କରି ଦିଆହେଇଯିବ। 50 ଏକର ଜମି ଯଦି ଆବଶ୍ୟକ, 50 ଦିନ ଲାଗିବ। 100 ଏକର ଜମି ପାଇଁ 100 ଦିନ ଲାଗିବ। ଅର୍ଥାତ୍ 100 ଦିନ ଭିତରେ ଶିଳ୍ପ ପାଇଁ ଜମି ଯୋଗାଇ ଦିଆଯିବ। ଇଏ ଦିଲ୍ଲୀ ଧମାକା ଅଫର ମଧ୍ୟ କହିଥିଲେ, ଯେଉଁମାନେ ପ୍ରାରମ୍ଭିକ ଭାବେ ପ୍ରଥମ କରି ଆସିବେ, ସେମାନଙ୍କୁ ପ୍ରଥମ ପ୍ରାୟୋରିଟି ବେସିସ୍ରେ ମଧ୍ୟ ଜମି ଯୋଗାଇ ଦିଆଯିବ। ଯାହାକୁ ନେଇ ମଧ୍ୟ ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତେ ମଧ୍ୟ ଶିଳ୍ପ ସଚିବଙ୍କ ଏଭଳି ଘୋଷଣାକୁ ମଧ୍ୟ ଚାହିଁଥିଲେ।
ନିଶ୍ଚିତ ଭାବରେ ନିବେଶକଙ୍କୁ ପୁଞ୍ଜିନିବେଶ ପାଇଁ ଓଡ଼ିଶାକୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଆମେ କହିପାରିବା ବେଶ ଫଳପ୍ରଦ ମଧ୍ୟ ହୋଇଛି, ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି, ଓଡ଼ିଶା ପାଇଁ ଗୋଟେ ଅପାର ସମ୍ଭାବନା।
ଆଉ କେନ୍ଦ୍ରମନ୍ତ୍ରୀ ମଧ୍ୟ ସିଧାସଳଖ
ଅଜେଶ, ଖବର ଉପରେ ନଜର ରଖନ୍ତୁ।